ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ସହମିତ୍ର ହେତୁକ ବାଣିଜ୍ୟ କରିଥାନ୍ତି ବା ପାର୍ଟନରସିପ୍ରେ ବ୍ୟବସାୟ କରିଥାନ୍ତି, ପାର୍ଟନରସିପ୍ରେ ଜାଗା କିଣିଥାନ୍ତି, ପାର୍ଟନରସିପ୍ରେ ସାଙ୍ଗ ହେଇକିରି ଗୋଟେ ବନ୍ଧୁ ବା ଭାଇ ଭାଇ ମଧ୍ୟରେ ବା କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ରେ ବନ୍ଧୁତାପୂର୍ଣ୍ଣ ଆକାରରେ ଆପଣ ଗୋଟେ କାର୍ଯ୍ୟ କରୁଥାନ୍ତି। ମାତ୍ର କିଛି ଦିନ ପରେ ସୁସମ୍ପର୍କ ଆପଣ ଥିଲେ ମଧ୍ୟ ତାହା କ୍ରମଶଃ ଖରାପ ସମ୍ପର୍କ ଆଡ଼କୁ ଯାଏ, ତିକ୍ତତା ଆପଣଙ୍କ ଭିତରେ ସୃଷ୍ଟି ହୁଏ ଏବଂ ଏପରିକି ଜଣେ ପାର୍ଟନର ଆଉ ଜଣେ ପାର୍ଟନରକୁ ଠକିବା ପାଇଁ ବା ପ୍ରତାରଣା କରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ବହୁ ସମୟରେ ବି ଏମିତି ଦେଖାଯାଇଛି, ଦୁଇ ଜଣ ସାଙ୍ଗ ବ୍ୟବସାୟ କଲେ, ଗୋଟେ ପାର୍ଟନର ତାକୁ ଠକିଲା, ଫଲ୍ସ ଏଗ୍ରିମେଣ୍ଟରେ ସାଇନ୍ କରେଇଦେଲା ବା କିଛି ଗୋଟେ ଦସ୍ତଖତ ଫଲ୍ସ ନେଇଗଲା ଏବଂ ପ୍ରପର୍ଟି ବା ବ୍ୟବସାୟକୁ ନିଜ ନାଁକୁ ନେଇଗଲା। ବା ଦୁଇ ଜଣ ମିଶିକିରି କଲେ, କିଛି ଗୋଟେ ତାଙ୍କ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେଲା, ଅନ୍ତର୍ଦ୍ୱନ୍ଦ୍ୱ କ୍ରିଏଟ୍ ହେଲା ଏବଂ ଜଣେ ଅନ୍ୟ ଜଣଙ୍କ ଦ୍ୱାରା ପ୍ରତାରଣାର ଶିକାର ହେଲା ବା ଠକାମିରେ ପଡ଼ିଲା। ଜଣେ ପାର୍ଟନର ଲାଭବାନ ହେଲା ବେଳେ ଆଉ ଜଣେ ପାର୍ଟନର ସର୍ବସ୍ୱ ହରାଇଲା। ବା ଏମିତିକି ଦୁଇ ଜଣ ମିଶିକିରି ବ୍ୟବସାୟ କଲେ, କୌଣସି କାରଣରୁ ଦୁଇ ଜଣ ଯାକର ମତଭେଦ ହେଲା, ମତାନ୍ତର ସୃଷ୍ଟି ହେଲା, ଆଇଡ଼ିଓଲୋଜି ବା ତାଙ୍କର ଚିନ୍ତାଧାରା ଫରକ ହେଲା ଏବଂ କୌଣସି କାରଣରୁ ଦୁଇ ଜଣ ପରସ୍ପର ଭିତରେ ତିକ୍ତତାପୂର୍ଣ୍ଣ ବାତାବରଣ ହୋଇକରି ସେ ବ୍ୟବସାୟକୁ ବନ୍ଦ କରିବାକୁ ପଡ଼ିଲା। ବା ବ୍ୟବସାୟ ବା ଗୋଟେ ଜମି କିଣିଥିଲେ, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି, ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ଜମି ବିକିକିରି ପଇସା ବାଣ୍ଟ କରି ନେଇଗଲେ, ମାତ୍ର ତାଙ୍କର ଆଗକୁ ଯେଉଁ ପ୍ଲାନ୍ ଥିଲା ସେ ସକ୍ସେସ୍ ହେଇପାରିଲା ନାହିଁ। ଏଭଳି ସ୍ଥିତି କାହିଁକି ସୃଷ୍ଟି ହୋଇଥାଏ ବା କେଉଁ ଗ୍ରହଙ୍କ ସ୍ଥିତି ଥିଲେ ଜଣେ ପାର୍ଟନରସିପ୍ ବ୍ୟବସାୟରୁ ଦୂରେଇ ରହିବା ଆବଶ୍ୟକ, ପାର୍ଟନରସିପ୍ରେ କିଛି କାମ କରିବା ଅନୁଚିତ, ବା କେଉଁ ଗ୍ରହ ଥିଲେ ଆପଣ ପାର୍ଟନରସିପ୍ରେ କେବେ ହେଲେ ସକ୍ସେସ୍ ପାଇବେ ନାହିଁ, ସଫଳତା ପାଇବେ ନାହିଁ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି। ଲଗ୍ନର ସପ୍ତମ ସ୍ଥାନ ହେଉଛି, ମନେ ରଖନ୍ତୁ, ମିତ୍ରର ସ୍ଥାନ। ଆପଣ କହିବେ, ସାର୍, ଆଗରୁ ଆପଣ କହିଛନ୍ତି ପୂର୍ବରୁ ଜନ୍ମ ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ନିଶ୍ଚୟ ଏକଥା ସତ୍ୟ। ସପ୍ତମ ସ୍ଥାନ ହେଉଛି ବିବାହ ସ୍ଥାନ। ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଜୀବନସାଥୀର ଅଧିପତି। ଝିଅଟିଏ ହୋଇଥିଲେ ତାଙ୍କ ପାଇଁ ସ୍ୱାମୀ ଏବଂ ପୁଅଟିଏ ହେଇଥିଲେ ତାଙ୍କ ପାଇଁ ସ୍ତ୍ରୀ। ସପ୍ତମ ସ୍ଥାନ ବିଚାର କରାଯିବ। ମାତ୍ର ସେଇ ସପ୍ତମ ସ୍ଥାନରୁ ମିତ୍ରଙ୍କୁ ମଧ୍ୟ ବିଚାର କରାଯିବ। ସାଙ୍ଗସାଥିର ହାଉସ୍ ମଧ୍ୟ ସପ୍ତମ। ତେଣୁ ସପ୍ତମ ସ୍ଥାନର ଅଧିପତି ଯଦି ଜାତକରେ ଆପଣଙ୍କର ଅଷ୍ଟମରେ ଅଛି, ଏଇଟ୍ ହାଉସ୍ରେ ଅଛି, ରାହୁଯୁକ୍ତ ହେଇଛି, ରାହୁ ଦୃଷ୍ଟିରେ ଅଛି, କେତୁଯୁକ୍ତ ହେଇଛି ବା କେତୁଙ୍କ ଦୃଷ୍ଟିରେ ଅଛି, ମଙ୍ଗଳଙ୍କ ଦୃଷ୍ଟିରେ ଅଛି ବା ଶନିଙ୍କ ସହିତ ଯୁକ୍ତ ହେଇଛି ବା ସପ୍ତମାଧିପତି ଅଷ୍ଟମରେ ରବି ସହିତ ଯୁକ୍ତ ହୋଇ ରବିଙ୍କ 10 ଡିଗ୍ରୀ ଭିତରେ ଅସ୍ତ ହେଇଛି, ଏପରି ସ୍ଥିତିରେ ଆପଣ କେବେ ହେଲେ ମଧ୍ୟ ପାର୍ଟନରସିପ୍ରେ ବ୍ୟବସାୟ କରିବା କଥା ନୁହଁ। ଆପଣଙ୍କ ପାର୍ଟନରସିପ୍ରେ ଯଦି ବିଜନେସ୍ କଲେ, ପାର୍ଟନରସିପ୍ରେ ଜାଗା କିଣିଲେ, ପାର୍ଟନରସିପ୍ରେ କିଛି ଗୋଟେ ନୂଆ କାମ ଆରମ୍ଭ କଲେ, ନିଶ୍ଚୟ ଆପଣଙ୍କ ଭିତରେ ତିକ୍ତତା ସୃଷ୍ଟି ହେବ ବା ଆଗକୁ ଆପଣଙ୍କର ସଫଳତା ପାର୍ଟନରସିପ୍ରେ ମିଳିବା ଏଇଟା ବହୁତ କଷ୍ଟକର ହେବ। ସେଇଭଳି ଭାବରେ ଯଦି ଆପଣଙ୍କର ଦାତ୍ମିକ ଲଗ୍ନ, ଦାତ୍ମିକ ଲଗ୍ନ ପୁଣି କ'ଣ କହିବେ, ସାର୍ ଆପଣ ତ ଲଗ୍ନ କୁହନ୍ତି, ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟା ଲଗ୍ନ ଜାଣିଛୁ, ପୁଣି ଦାତ୍ମିକ ଲଗ୍ନ କ'ଣ? ଦାତ୍ମିକ ଲଗ୍ନ ହେଉଛି ଦ୍ୱି ସ୍ୱଭାବର ଲଗ୍ନ। ଦ୍ୱି ସ୍ୱଭାବ ଲଗ୍ନ କ'ଣ ନା, ଆପଣଙ୍କ ଜାତକରେ 12ଟା ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଚର, ଗୋଟେ ସ୍ଥିର, ଗୋଟେ ଦାତ୍ମିକ। ମେଷ ରାଶି, କର୍କଟ ରାଶି ବା ମେଷ ଲଗ୍ନ, ଲଗ୍ନ ବିଷୟରେ ଆଲୋଚନା, ମେଷ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ଏ ଚାରି ଗୋଟି ଲଗ୍ନ ହେଉଛି ଚର ଲଗ୍ନ। ସ୍ଥିର ଲଗ୍ନ କିଏ ନା ବୃଷ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, କୁମ୍ଭ ଲଗ୍ନ, ଇଏ ହେଉଛି ସ୍ଥିର ଲଗ୍ନ। ଦାତ୍ମିକ ଲଗ୍ନ କିଏ ନା ଚରରୁ କିଛି ଅଂଶ, ଚର ରାଶିର ବା ଚର ଲଗ୍ନର 15 ଡିଗ୍ରୀ, ସ୍ଥିର ଲଗ୍ନର ବା ସ୍ଥିର ରାଶିର 15 ଡିଗ୍ରୀ ମିଶି ଦୁଇଟାକ ମିଶିକିରି ଯେଉଁଟା ହେଇଛି ତାକୁ ଦି ଦାତ୍ମିକ ଅର୍ଥାତ୍ ଦି ସ୍ୱଭାବ ଲଗ୍ନ ବା ଦାତ୍ମିକ ଲଗ୍ନ କୁହାଯାଏ। ଦାତ୍ମିକ ଲଗ୍ନ କେଉଁଗୁଡ଼ିକ? ସେଇଭଳି ଚାରିଟି ଲଗ୍ନ, କାରଣ 12ଟା ରାଶି ବା 12ଟା ଲଗ୍ନକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ଚାରିଟା ଚର ଲଗ୍ନ, ଚାରିଟା ସ୍ଥିର ଲଗ୍ନ କହିଲି। ଚାରିଟା ଦାତ୍ମିକ ଲଗ୍ନ କିଏ ନା ମିଥୁନ, ଦେନ୍ ଆପଣଙ୍କର କନ୍ୟା, ଦେନ୍ ଆପଣଙ୍କର ଧନୁ, ଦେନ୍ ଆପଣଙ୍କର ମୀନ। ଏ ଚାରି ଗୋଟି ଲଗ୍ନ ହେଉଛି, ଚାରୋଟି ଲଗ୍ନ ହେଉଛି ଦାତ୍ମିକ ଲଗ୍ନ ବା ଦ୍ୱିସ୍ୱଭାବ ଲଗ୍ନ। ଯଦି ଦାତ୍ମିକ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଜାତକରେ କେନ୍ଦ୍ରାଧିପତି ଦୋଷ ରହିଛି। ଆପଣଙ୍କ ପୁଣି କେନ୍ଦ୍ରାଧିପତି ଦୋଷ କ'ଣ ନାଇଁ, ଚାରିଟା ଲଗ୍ନ ହେଇଛି, ଚାରିଟା ଲଗ୍ନ ପାଇଁ ଗୋଟିଏ କେନ୍ଦ୍ରର ଅଧିପତି ଆଉ ଗୋଟେ କେନ୍ଦ୍ରରେ ବସିଛନ୍ତି। କେନ୍ଦ୍ର ବୋଲି କହିଲେ 1, 4, 7, 10। 1 ନମ୍ବର 10 ନମ୍ବର ମାଲିକ 4 ନମ୍ବରରେ ବା 7 ନମ୍ବରରେ, 7 ନମ୍ବର ଘରର ମାଲିକ ଲଗ୍ନ ଠାରୁ 10 ନମ୍ବର ବା 4 ନମ୍ବର ବା 1 ନମ୍ବର ଅଛନ୍ତି। ଏପରି ସ୍ଥିତିରେ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ଏଭଳି ସ୍ଥିତିରେ ଯଦି ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ କ୍ଷତି ସହିବେ। ଯେଉଁଠି ଭଲ ସମ୍ପର୍କ ଥିବ ବନ୍ଧୁଙ୍କ ସହିତ, ସମ୍ପର୍କରେ କିଛି ଦିନ ପରେ, କିଛି ମାସ ପରେ ତିକ୍ତତା ସୃଷ୍ଟି ହେବ ଏବଂ ପାର୍ଟନରସିପ୍ ଭାଙ୍ଗିଯିବ ଏବଂ ଭାଙ୍ଗିବା ପରେ ଆପଣ ହିଁ ଲୁଜର ହେବେ, ଆପଣ ହିଁ ମାନେ ସେଥିରେ କ୍ଷତି ସହିବେ। ଅନ୍ୟ ଜଣଙ୍କ ଅପେକ୍ଷା ଆପଣ ଅଧିକ କ୍ଷତି ସହିବେ ବା ଯେଉଁ ଭରସାରେ ଆପଣ ପାର୍ଟନରସିପ୍ ବିଜନେସ୍ କରିଥିବେ, ସେ ପାର୍ଟନରସିପ୍ ବିଜନେସ୍ ଚାଲିବ ନାହିଁ। ଆପଣଙ୍କର ସୁସମ୍ପର୍କ ଆପଣ ଆଗକୁ ବିଗିଡ଼ିଯିବ ଏବଂ ଆପଣ ପରସ୍ପର ଶତ୍ରୁବତ ଆଚରଣ କରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ଆପଣ ସମାଧାନ ପାଇଁ ଆଗ୍ରହ କରୁଛନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରିପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଟାଇମ୍ ଫିକ୍ସ କରି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଦେଖା ହେଇପାରିବେ। 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସାମ୍ନାସାମ୍ନି ବସି ଆପଣ ନିଜର, ନିଜ ପରିବାର ଲୋକଙ୍କର, ସନ୍ତାନଙ୍କର ଭବିଷ୍ୟତ, ନିଜର କର୍ମକ୍ଷେତ୍ର, ବୈବାହିକ ଜୀବନ, ଯେକୌଣସି ସମସ୍ୟା ଥିଲେ ତାର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଦୂରରେ ଅଛନ୍ତି, ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଟେଲିଫୋନ୍ ମାଧ୍ୟମରେ ଆସିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ଯେଉଁ ଟାଇମିଂ ଅଛି, ମୋ ସହିତ ଟେଲିଫୋନ୍ରେ ଆପଣ ଆଲୋଚନା କରିପାରିବେ। ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଆପଣଙ୍କର କର୍ମଜୀବନ ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାରିବାରିକ ଜୀବନ ହେଉ ବା ଆପଣଙ୍କ ସନ୍ତାନ ଭାଇ ଭଉଣୀଙ୍କର ଜାତକ ମଧ୍ୟ ଗଣନା କରାଇପାରିବେ। ତେବେ ଯେଉଁ ନମ୍ବର ଦିଆଯାଇଛି ଟେଲିଭିଜନ ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆମ କର୍ମକର୍ତ୍ତାଙ୍କ ସହିତ କଥା ହୁଅନ୍ତୁ। ନିଶ୍ଚୟ ମୋର ଯେତିକ ସୀମିତ ଜ୍ଞାନରେ ଆପଣଙ୍କ ସମସ୍ୟାର ମୁଁ ସମାଧାନ କରିବି। ତେବେ ଆଜି ପାଇଁ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନକୁ ମା ଦକ୍ଷିଣକାଳୀ ଏବଂ ମହାପ୍ରଭୁ ଜଗନ୍ନାଥ ଦୂରୀଭୂତ କରନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣ ପ୍ରତ୍ୟେକ ଦିନ ଏହି ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଦେଖନ୍ତୁ। ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନିଜର ମତାମତ ମଧ୍ୟ ପ୍ରଦାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।